ଅନ୍ତର୍ଯାମୀ ହେଉଛି କେବଳ ମୋ ପାଇଁ, because totally ଡେଡ଼ଲାଇନ୍ ହିଁ ମୁଁ। ଆଉ ରହିଲା, ଆମେ ଦେଖୁଛନ୍ତି ପୁଅମାନେ ରେପ୍ କରନ୍ତି, that is a twist. How ମାନେ ଝିଅମାନେ କେମିତି ରେପ୍ କରିପାରନ୍ତି, that is the main twist of Antaryami. ମାନେ ଆମର ମାଇଣ୍ଡ ସେଟ୍ ଥାଏ ପୁଅ ଝିଅଟାକୁ ରେପ୍ କରେ, ବଟ୍ ଝିଅ ବି ପୁଅକୁ ରେପ୍ କରୁଛି, ଝିଅ ବି ରେପ୍ କରୁଛି। ସୋ ସେଇଟା ଗୋଟେ ଟ୍ୱିଷ୍ଟ। ମୁଁ ଯେତେବେଳେ ଏଣ୍ଟ୍ରି କଲି, ଫାଷ୍ଟ ମୁଭି ଯେତେବେଳେ କରୁଥିଲି ଗଣେଶ ସାର୍ଙ୍କର, ସେତେବେଳେ ମୋତେ କହିଲେ, ତୁ କ'ଣ ମୋଟିଟେ ହେଇଛୁ, କ'ଣ କେମିତି କରିପାରିବୁ କି ନାହିଁ, କ'ଣ ଏସବୁ ଜିନିଷ। ବହୁତ ମୋତେ ବହୁତ ଖରାପ ଲାଗେ। ଆଉ ଭାବେ ରାତିରେ, ପ୍ରଭୁ ମୋତେ ଏମିତି ପତଳା କରିଦିଅ କି ମୋତେ ଆଉ କି ଅବଜେକ୍ସନ୍ ଦେବେନି।
ହାଇ, ନମସ୍କାର। ପ୍ରତିଦିନ ଟିଭିର ଏଣ୍ଟରଟେନମେଣ୍ଟ ଶୋକୁ ସ୍ୱାଗତ କରୁଛି ମୁଁ ଗୌତମୀ। ଦର୍ଶକ ବନ୍ଧୁ, ଆଜି ଆମ ଶୋର ଜଣେ ଏମିତି ମାନେ ଚୁଲବୁଲି ହିରୋଇନ୍ଟିଏ ଅଛନ୍ତି। ଆପଣମାନେ ଭାବୁଥିବେ ଆମ ଓଡ଼ିଆ ହିରୋଇନ୍, ଆମ ଓଡ଼ିଆର ବି ହିରୋଇନ୍, ମାନେ ଟଲିଉଡ଼ ଆଣ୍ଡ ଅଲିଉଡ଼ର ହିରୋଇନ୍ ଆମ ସହିତ ଅଛନ୍ତି ସୁରଭି ପ୍ରିୟଦର୍ଶିନୀ। ଚାଲନ୍ତୁ ତାଙ୍କ ସହିତ କଥା ହେବା। ତାଙ୍କ ସିନେମା ଆଗକୁ ଆସିବାକୁ ଯାଉଛି ଅନ୍ତର୍ଯାମୀ, ସେ ବିଷୟରେ ବି କଥା ହେବା, ହାଲଚାଲ ଟିକେ ପଚାରିବାନି। କେମିତି ଅଛନ୍ତି ସୁରଭି?
ପ୍ରଥମେ ନମସ୍କାର। ମୁଁ ବହୁତ ଭଲ ଅଛି ଆଣ୍ଡ ମୁଁ ଆଶା କରୁଛି ଆପଣମାନେ ବି ବହୁତ ସୁସ୍ଥ ଥିବେ।
ମୁଁ ଯେମିତି କହିଲି କି ଟଲିଉଡ଼ ଆଣ୍ଡ ଅଲିଉଡ଼ ହିରୋଇନ୍, ଟଲିଉଡ଼ରୁ କେମିତି କ'ଣ ମାନେ ଆମ ଓଡ଼ିଆ ଝିଅ ତେଲୁଗୁରେ ଯାଇକି କରିବା ଡିଫିକଲ୍ଟ ନଥିଲା? ତେଲୁଗୁ ଶିଖିଛ ନା କେମିତି କ'ଣ କଷ୍ଟ ଥିଲା ନା ଇଜି ଥିଲା ଯାଇକି ଆରାମରେ? ଅଫର୍ଟି କେମିତି କ'ଣ ଆସିଥିଲା?
ପ୍ରଥମ କଥା, ମୁଁ ପିଓର ଓଡ଼ିଆ, ମୁଁ ତେଲୁଗୁ ଜମା ବି ଜାଣିନଥିଲି। ଯେହେତୁ ଗୋଟେ ସ୍କୋପ୍ ମିଳିଲା, ତ ମୋତେ ସେଥିପାଇଁ ନିଜକୁ ପ୍ରୁଭ୍ କରିବାକୁ ପଡ଼ିଲା। ମୋତେ ତେଲୁଗୁ ବି ଶିଖିବାକୁ ପଡ଼ିଲା, ତାଙ୍କ ଲାଙ୍ଗୁଏଜ୍ ଟିକେ ଜାଣିବାକୁ ପଡ଼ିଲା। ବାକି ତାଙ୍କ ୟୁନିଟ୍ ବହୁତ ହେଲ୍ପ କରିଛନ୍ତି କାମ ପାଇଁ। ଆଉ ମୁଁ ଏତିକି କରିପାରିଛି ମୋ ବାପା ମାଆଙ୍କ ବ୍ଲେସିଂସ୍ ଆଉ ଓଡ଼ିଶାବାସୀମାନଙ୍କ ବ୍ଲେସିଂସ୍ ପାଇଁ ବି।
ଅଫର୍ଟି କେମିତି କ'ଣ ଥିଲା? ଲ ଷ୍ଟୁଡେଣ୍ଟ ତମେ, ମୁଁ ସେଇଟା ପଚାରିଥାନ୍ତି ପଢ଼ାପଢ଼ିରେ କେମିତି, କିନ୍ତୁ ମୁଁ କହିଦେଲି ଲ ଷ୍ଟୁଡେଣ୍ଟ, ପୁଣି ଏପଟେ ପାଠ ପଢ଼ିବା ପାଇଁ ପଡ଼ୁଥିବ। ଲ ମାନେ କଥା ମାନେ ତ ଅଲଗା ପ୍ରକାର ସବୁ ଥାଏ, ତ ତାପରେ ବି ଏମିତି ଅଭିନୟ ଲାଇନ୍କୁ ଆସିବା କେତେ ମାନେ ଇଜି ଥିଲା and କେମିତି କ'ଣ ଅଫର୍ଟି ଆସ?
ମୁଁ ଛୁଆବେଳୁ ଓଡ଼ିଶୀ ଡ୍ୟାନ୍ସର୍, ତ ମୋର ଛୁଆବେଳୁ ହିଁ ମୋର ଏମିତି କଲଚରାଲ୍ ଆକ୍ଟିଭିଟିଜ୍ରେ ବହୁତ ଇଣ୍ଟରେଷ୍ଟ ଥାଏ, ଡ୍ରାମା ପାର୍ଟରେ ବି ଇଣ୍ଟରେଷ୍ଟ ଥାଏ। ବାକି ପଢ଼ା ସହିତ ଏଇଟାକୁ ବି ମୋତେ ଦୁଇଟାକୁ କୋପ୍ ଦେଇକି ଚାଲିବାକୁ ପଡ଼ିଲା। ରହିଲା ପ୍ୟାସନ୍ ଆଣ୍ଡ ପ୍ରଫେସନ୍, ଯେହେତୁ ତୁମକୁ ଗୋଟେ ଏଜୁକେସନ୍ ନେବାକୁ ପଡ଼ିବ, ସେଥିପାଇଁ ଆଜ୍ ଏଜୁକେସନ୍ ମୁଁ ଲକୁ ଚୁଜ୍ କରିଥିଲି। ଆଫ୍ଟର ଲ କମ୍ପ୍ଲିସନ୍ ପରେ ମୋତେ ଏଇ ଲାଇନ୍କୁ ଯିବାକୁ ପଡ଼ିଥିଲା।
ସୁରଭି, ଯଦି ମୁଁ ପଚାରିବି ଘର କେଉଁଠି, ବାପା କ'ଣ କରନ୍ତି ଆଣ୍ଡ ଏଇ ଯେଉଁ ଲ ପାଠପଢ଼ା ସହିତ ଅଲିଉଡ଼ ଲାଇନ୍ରେ ପାଦ ଦେବା, ତା ସହିତ ଟଲିଉଡ଼ରେ ଯିବା, ମାନେ ଅଭିନେତ୍ରୀ ହେବି ବୋଲି କାହିଁକି ଇଚ୍ଛା ରଖିଥିଲେ?
ସତ କଥା ହେଲା, ମୋ ଘରେ ଇଚ୍ଛା ଥିଲା ସେ ଗୋଟେ ଭଲ ଜାଗାରେ ଜବ୍ କରୁ, ଗୋଟେ ଭଲ ଜବ୍ରେ ପ୍ରଫେସନ୍ରେ ରହୁ। ବାକି ମୋର ପ୍ୟାସନ୍ ଇଚ୍ଛା ଥିଲା କି ନାଇଁ, ମୁଁ ଏଇ ଲାଇନ୍ରେ ଯିବି, ମୋତେ ଗୋଟେ ଭଲ ଆର୍ଟିଷ୍ଟ ହେବାର ଅଛି, ଆକ୍ଟ୍ରେସ୍ ହେବାର ଅଛି। ଦେନ୍ ମୁଁ ଧୀରେ ଧୀରେ ମୋ କ୍ୟାରିୟର୍ ଷ୍ଟାର୍ଟ କରୁଥିଲି ଓଡ଼ିଆ ମୁଭିରେ, ଗୋଟେ ଟେଲି ମୁଭିରେ ଚାଲିଥିଲା। ଦେନ୍ ମୁଁ ସେଠି ସ୍କୋପ୍ ମିଳିଲା ମୋତେ, ଅଡ଼ିସନ୍ ଯିବାକୁ ପଡ଼ିଥିଲା, ସେଠି ମୁଁ ବାଇଚାନ୍ସ ପାଇଥିଲି। କିନ୍ତୁ ନିଜକୁ ମୋତେ ସେଠି ପ୍ରୁଭ୍ କରିବାର ଥିଲା, ତ ମୋତେ ସେଠି ବହୁତ କଷ୍ଟ ବି କରିବାକୁ ପଡ଼ିଛି। ସେଇ ବେସିସ୍ରେ ମୁଁ ନିଜକୁ ବହୁତ ନିଜ ପ୍ରୋଫାଇଲ୍ ବନେଇଲି, ଲାଙ୍ଗୁଏଜ୍ ଶିଖିଲି, ତାଙ୍କ ସହିତ କାମ କରିବା ଇଏ ଶିଖିଲି। ତାପରେ ସେ ଲାଇନ୍କୁ ବି ମୋତେ। ମୋର ଘର ଭଦ୍ରକ, କିନ୍ତୁ ଆମେ ଏଠି ସେଟେଲ୍ ଫ୍ରମ୍ ଚାଇଲ୍ଡହୁଡ଼୍। ଆଉ ବହୁତ ଖୁସି ଲାଗୁଛି କି ଓଡ଼ିଶା ଝିଅ ବି ସେଠି ଯାଇକି କାମ କରିପାରୁଛନ୍ତି। ସେମିତି ସ୍କୋପ୍ ମିଳିବା ଦରକାର ବି।
ବାପା ମାଆଙ୍କର ସପୋର୍ଟ କେମିତି କ'ଣ ଥିଲା ସୁରଭି? ମାନେ ଗାଳି ପଡ଼ୁଥିଲାନି ଏଇସବୁ ଲାଇନ୍କୁ ଯେତେବେଳେ ଆସିଲ, ଇଣ୍ଡଷ୍ଟ୍ରିକୁ ଆସିଲ, କେମିତି କ'ଣ ଥିଲା ଘର ଲୋକଙ୍କର, ଟିକେ ସେ ବିଷୟରେ ବି ଜାଣିବା।
ଘରେ ଜମା ପ୍ରଥମେ ରାଜି ନଥିଲେ, ଖାଲି ମାମା ଟିକେ ବହୁତ ସପୋର୍ଟ କରିଥିଲେ। ବାବା ଟୋଟାଲ୍ ବି ଏ ଲାଇନ୍ରେ ନଥିଲେ। କିନ୍ତୁ ଯେତେବେଳେ ଦେଖିଲେ ତାର ଇଣ୍ଟରେଷ୍ଟ ଅଛି, ନ୍ୟୁଜ୍ ପେପରରେ ଦେଖିଲେ, ତ ଝିଅର ଗୋଟେ ଇଣ୍ଟରେଷ୍ଟ ଅଛି, ତ ତାକୁ ସେ ଯିବାକୁ ଦିଅ। କିନ୍ତୁ ଗୋଟେ ମୋର କଥା ରଖିଥିଲେ କି ତମେ ଯଦି ପାଠ ଏତିକି ପଢ଼ୁଛ, କ୍ୱାଲିଫାଏଡ଼୍ ହେଉଛ, ଏକ୍ଜାମ୍ ଦିଅ, ତାହେଲେ ତମ ପ୍ୟାସନ୍କୁ ଇଏ କରିବ। ତା ସହିତ ଏଇଟା ମୁଁ କହୁନି ମୋ ସିକ୍ରେଟ୍ ରିଭେଲ୍ କରୁଛି, ମୁଁ ଆଜି ବି ଡେଟ୍ରେ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ଆପ୍ଲାଏ କରୁଛି, ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ପକାଉଛି। ଆଣ୍ଡ କାହିଁକି ନା ବାପା ମାଆଙ୍କ ଇଚ୍ଛା ବି ମ୍ୟାଟର୍ କରେ ସେଇଟା। ତା ସହିତ ବି ମୁଁ ମୋ ପ୍ରଫେସନ୍କୁ ଟାଇମ୍ ଦେଉଛି।
ଟଲିଉଡ଼ ହଉ କି ଅଲିଉଡ଼ ହଉ, ଯେତେବେଳେ ଅଭିନୟ କଥା ଆସେ ଆମକୁ ପୋଷାକ ଉପରେ ଧ୍ୟାନ ଦେବାକୁ ପଡ଼ିନଥାଏ, କାହିଁକିନା କେଉଁ କ୍ୟାରେକ୍ଟର ୱାଇଜ୍ କେଉଁ ପୋଷାକ ପିନ୍ଧିବାକୁ ପଡ଼ିଥାଏ, ଯେଉଁଟାକି ଆମେ ସେଇଟା କ୍ୟାରେକ୍ଟର ୱାଇଜ୍ ହିଁ ଡିସାଇଡ଼୍ ହୋଇଥାଏ। ଯଦି ତୁମେ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁକି ମାନେ ଆପ୍ଲାଏ କରୁଛ, ଗଭର୍ଣ୍ଣମେଣ୍ଟ ଜବ୍ କରିବ ବୋଲି ଆଗକୁ ଆଶା ରଖିଛ, ନୋ ଡାଉଟ୍ ହେବ ବି। ସୋ ଯେଉଁଟାକି ବାପାଙ୍କର ସ୍ୱପ୍ନ ଅଛି, ସେଇଟା ତ ନିଶ୍ଚିନ୍ତ ପୂରଣ କରିବ, କାହିଁକିନା ନିଜ ସ୍ୱପ୍ନଟା ଧୀରେ ଧୀରେ ପୂରଣ କରୁଛ।
ସେଇ ପୋଷାକକୁ ନେଇକି କେବେ କିଛି ମାନେ ନୋକଝୋକ, ଯଦି ଘରେ କିଛି କହିଲେ, ଗଭର୍ଣ୍ଣମେଣ୍ଟ ଜବ୍ କରୁଥିବ, ଏପଟେ ଅଲଗା ଟାଇପ୍ର ପୋଷାକ ପିନ୍ଧୁଥିବ, ଯେମିତିକି ବୋଲ୍ଡ ପୋଷାକ ହଉ, ତ କେମିତି?
ଦେଖନ୍ତୁ, ଏନଭାୟରମେଣ୍ଟକୁ ନେଇକି ଆମକୁ ପୋଷାକ ପିନ୍ଧିବାକୁ ପଡ଼ିବ। ଯେମିତି ସପୋଜ୍ ଆମେ ମନ୍ଦିର ଯାଉଛନ୍ତି, ସେଠି ତ ଆମେ ସ୍କର୍ଟ ପିନ୍ଧିପାରିବାନି, ସେଠି ଆମେ ଗୋଟେ ସୋଭର ଡ୍ରେସ୍ ପିନ୍ଧିବାକୁ ପଡ଼ିବ, ସଲୱାର ପିନ୍ଧିବାକୁ ପଡ଼ିବ। ସେମିତି ଘରେ ରହିଲେ ଗୋଟେ ସିମ୍ପଲସିଟି ମେଣ୍ଟେନ୍, ଯେମିତି ଷ୍ଟୋରି ଡିମାଣ୍ଡ କରିବ ଏଇଆ, ତ ମୋତେ ସେଇଟାକୁ ଯିବାକୁ ପଡ଼ିବ। ଅଦରୱାଇଜ୍ ଯଦି ଆମେ ମୁଁ ଯେତେବେଳେ ସିମ୍ପଲ୍ ରହୁଛ, ଗୋଟେ ନର୍ମାଲ୍ ଲାଇଫ୍ ରହୁଛ, ମୁଁ ନର୍ମାଲ୍ ଡ୍ରେସ୍ ପିନ୍ଧିବାକୁ ପ୍ରଫେସନ୍। ଷ୍ଟୋରି ଡିମାଣ୍ଡ କରୁଛି ନାଇଁ ମୋତେ ସ୍କର୍ଟ ପିନ୍ଧିବାକୁ ପଡ଼ୁଛି କିମ୍ବା ହଁ ୱାଟ୍ ଏଭର୍, ସେଇଟା ବି ଯାହା ବି ପିନ୍ଧିବାକୁ ପଡ଼ୁଛି, ତ ମୋତେ ପିନ୍ଧିବାକୁ ପଡ଼ିବ, କାହିଁକିନା ମୁଁ ସେ କ୍ୟାରେକ୍ଟରରେ ରହିଲି। ତ ସେଇ ବେସିସ୍ରେ ପୋଷାକ ସହିତ କିଛି ଇଏ ପ୍ରୋବ୍ଲେମ୍ ନାହିଁ। ବାକି ଘରେ ମୁଁ ବହୁତ ହି ସିମ୍ପଲ୍ ରହିବାକୁ ଭଲ ପାଏ ଆଣ୍ଡ ନର୍ମାଲ୍ ଲାଇଫ୍ ସାଙ୍ଗମାନଙ୍କ ସହିତ ଗଲେ ବି ବାସ୍ ନର୍ମାଲ୍ ଯେ ରହେ। ଏଇଆ ନାହିଁ କି ମୁଁ ସେଠି ଯାହା ପିନ୍ଧୁଛି ଏଠି ବି ସେୟା ପିନ୍ଧିକି ବୁଲିବି, ସେୟା ନାହିଁ।
ଟଲିଉଡ଼ରେ କରିଛନ୍ତି, ଟେଲି ସିନେମା ସେତିକି କରିଛନ୍ତି, ଅଲିଉଡ଼ରେ ବି ଟେଲି ସିନେମା କରିଛନ୍ତି, ମ୍ୟୁଜିକ୍ ଭିଡ଼ିଓ କରିଛନ୍ତି। ଯଦି ମୁଁ ପଚାରିବି କେଉଁଟା ବେଶୀ ସୁରଭିଙ୍କୁ ଭଲ ଲାଗେ, କ'ଣ କହିବ?
ମୋତେ ସବୁ କାମ କରିବାକୁ ଭଲ ଲାଗେ। ସବୁ କାମରେ ଗୋଟେ ଲର୍ଣ୍ଣିଙ୍ଗସ୍ ଅଛି, ମୋତେ ଶିଖିବାକୁ ଅଛି। ମୁଁ ଏବେ ବି ଶିଖୁଛି, ଆଗକୁ ବି ଶିଖିବି। ସେଥିପାଇଁ ମୁଁ କହିବିନି କି ମୁଭିଜ୍ ଭଲ କି ମ୍ୟୁଜିକ୍ ଭିଡ଼ିଓ ଭଲ। ସବୁ ଜିନିଷରେ କିଛି ଲର୍ଣ୍ଣିଙ୍ଗସ୍ ଅଛି। ମୁଭିଜ୍ ଗୋଟେ ପାର୍ଟ, ମ୍ୟୁଜିକ୍ ଭିଡ଼ିଓ ଗୋଟେ ପାର୍ଟ। ସୋ ମୁଭିଜ୍ ମାନଙ୍କରେ ଆମର ଡାଇଲଗ୍ ଉପରେ ଫୋକସ୍ କରାଯାଏ, କିନ୍ତୁ ମ୍ୟୁଜିକ୍ ଭିଡ଼ିଓରେ ଫ୍ଲେକ୍ସିବିଲିଟି, ଡ୍ୟାନ୍ସ, ଏକ୍ସପ୍ରେସନ୍ ଉପରେ ଫୋକସ୍ କରାଯାଏ। ସୋ ସବୁ ଜିନିଷ ଗୋଟିଏ ହିଁ ମାନ୍ୟତା ରଖେ କି you are an actress, you are an artist and you have to show whatever talent you have.
Surabhi, ଏତେ ତ ମାନେ ଧୀରେ ଧୀରେ ତୁମେ ଆଗକୁ ଯାଉଛ, ଯେମିତିକି ଅନ୍ତର୍ଯାମୀ ବାବୁସାନଙ୍କର ଗୋଟେ ବିଗ୍ ସିନେମା ମୁଁ କହିବି ଆମ ଅଲିଉଡ଼ ପାଇଁ ବି, ତ ଟଲିଉଡ଼ରେ ତ ସେଟା ମାନେ ଦୁଇଭାଷୀ ହେଉଛି କି ବହୁଭାଷୀ ହେଉଛି, ତ ସେଥିରେ ସିନେମା ପାଇଛ, କେତେ ଖୁସି ଲାଗୁଛି ଓଡ଼ିଆ ଝିଅ ହିସାବରେ? ଆଣ୍ଡ ତୁମ ଚରିତ୍ର ବିଷୟରେ ଟିକେ କଥା ହେବା, କେମିତି କ'ଣ ଥିଲା?
ବହୁତ ଖୁସି ଲାଗୁଛି। ନିଜକୁ ପ୍ରାଉଡ଼୍ ବି ଫିଲ୍ ହେଉଛି କି ନାଇଁ ଗୋଟେ ପ୍ୟାନ୍ ଇଣ୍ଡିଆ ଲେଭେଲରେ କାମ କରିବାକୁ ମିଳୁଛି। ରହିଲା ମୋ କ୍ୟାରେକ୍ଟର କଥା, ମୋର କ୍ୟାରେକ୍ଟର ହେଉଛି କମ୍ପ୍ଲିଟ୍ ନେଗେଟିଭ୍ ପ୍ରୋଟାଗନିଷ୍ଟ। ମୁଁ ସେଇଥିରେ ପୁରା ନେଗେଟିଭ୍ ହିଁ ହେଇଛି। ମାନେ ମୁଁ ଜାଣିନି ହଲ୍ରୁ ବାହାରିଲା ପରେ ମୁଁ ସୋଦା ଶୁଣିବି କି ଏମିତି କ୍ୟାରେକ୍ଟର ବି କରିବାକୁ ପଡ଼ୁଛି। ବଟ୍ ମୋତେ ସେଥିପାଇଁ ମୋତେ ଗୋଟେ ଚ୍ୟାଲେଞ୍ଜିଂ ଲାଗୁଛି, କାହିଁକିନା ସମସ୍ତେ ହିରୋଇନ୍ ହେବାକୁ ପସନ୍ଦ କରନ୍ତି, ଗୋଟେ ଭଲ ପ୍ରୋଫାଇଲ୍, ଗୋଟେ ସୁନ୍ଦର ଦେଖାଯାଉଥିବ, କିନ୍ତୁ ସମସ୍ତେ ନେଗେଟିଭ୍ ହେଇକି ହିରୋଇନ୍ ହେବା, that is a different part. ମୋତେ ଚ୍ୟାଲେଞ୍ଜିଂ ଲାଗୁଛି, ସେଥିପାଇଁ ମୁଁ ଏଇଟା ଆକ୍ସେପ୍ଟ କଲି and thankful to Shiva Satyam sir and entire team and for choosing me. And ମୁଁ ଚେଷ୍ଟା କରୁଛି, ଏବେ ବି ଚେଷ୍ଟା କରୁଛି କି ମୁଁ ଟୋଟାଲ୍ ବେଷ୍ଟ ଦେବି ଆଉ ଦର୍ଶକମାନଙ୍କୁ ସେଇ କ୍ୟାରେକ୍ଟରଟା ବହୁତ ଭଲ ଲାଗିବ। ମୁଁ ରିଭିଲ୍ କରୁନି, କିନ୍ତୁ ସତ କଥା ହେଲା ଅନ୍ତର୍ଯାମୀ ହେଉଛି କେବଳ ମୋ ପାଇଁ, because totally ଡେଡ଼ଲାଇନ୍ ହିଁ ମୁଁ। ସେଥିପାଇଁ ଏଇଟା ମୁଭି ଦେଖିଲେ ହିଁ ଆପଣ ଜାଣିପାରିବେ।
ବାବୁସାନଙ୍କୁ ମାରଧର କରୁଛନ୍ତି ନା କ'ଣ? ହଁ, ଫାଇଟିଂ ପୁରା ମୁହଁ ଫୁହଁ ଫଟେଇ ଦେଉଛନ୍ତି ବାବୁସାନଙ୍କର?
ଫାଇଟିଂ ଫିଜିକାଲି ନୁହଁ, ଭର୍ଚୁଆଲି ଆଣ୍ଡ ମେଣ୍ଟାଲି। ସେଇଟା ତାଙ୍କ ମାଇଣ୍ଡ ଉପରେ, ସେଥିପାଇଁ ସେ ଅନ୍ତର୍ଯାମୀ ହେଇଛନ୍ତି କି ସବୁ ଜାଣି ସାରିଲା ପରେ ଏଇ ଜିନିଷ ହେଉଛି। ହଁ, ଆଉ ରହିଲା ଆମେ ଦେଖୁଛନ୍ତି ପୁଅମାନେ ରେପ୍ କରନ୍ତି, that is a twist. How ମାନେ ଝିଅମାନେ କେମିତି ରେପ୍ କରିପାରନ୍ତି, that is the main twist of Antaryami. And ମୋତେ ଆଶା ଲାଗୁଛି କି ବହୁତ ଭଲ ଲାଗିବ ଦର୍ଶକମାନଙ୍କୁ ମୁଭି ଆସିଲେ।
ମାନେ ଆପଣ ରେପ୍ କରୁଛନ୍ତି ନା ହିରୋଇନ୍ ଆପଣଙ୍କୁ ରେପ୍ କରୁଛନ୍ତି, ମାନେ କ'ଣ? ମାନେ ଝିଅ ଝିଅ କେମିତି କହିଲେ କି ରେପ୍ କରୁଛନ୍ତି, ସେଇଟା ଅନ୍ତର୍ଯାମୀରେ ଦେଖିବାକୁ ମିଳିବ। ମାନେ ଭେରି ଇଣ୍ଟରେଷ୍ଟିଂ ପାର୍ଟ ସବୁ ଅଛି ସେଥିରେ। ଆହୁରି ତ ବହୁ ବିଭିନ୍ନ କଥା ଅଛି, କିନ୍ତୁ ଆମେ ରିଭିଲ୍ କରିବାନି। ବାକି କ'ଣ ମାନେ ଆପଣ ରେପ୍ କରୁଛନ୍ତି ନା ଆପଣଙ୍କୁ ହିରୋଇନ୍ ରେପ୍ କରୁଛନ୍ତି?
ନା, ମୁଁ ରେପ୍ କରଉଛି ପ୍ଲସ୍ ରେପ୍ କରିବା ଶିଖଉଛି। ସେଥିପାଇଁ ମୁଁ ଖରାପ କ୍ୟାରେକ୍ଟର ଏଇଥିରେ ହେଇଯାଇଛି କି it is a negative protagonist. ସମସ୍ତେ ପୁଅ ରେପ୍ କରନ୍ତି, ମାନେ ଆମର ମାଇଣ୍ଡ ସେଟ୍ ଥାଏ ପୁଅ ଝିଅଟାକୁ ରେପ୍ କରେ, ବଟ୍ ଝିଅ ବି ପୁଅକୁ ରେପ୍ କରୁଛି, ଝିଅ ବି ରେପ୍ କରୁଛି। ସୋ ସେଇଟା ଗୋଟେ ଟ୍ୱିଷ୍ଟ।
ସୁରଭି, କେବେ କମ୍ପ୍ରମାଇଜ୍ର ଶିକାର ହେଇଛ? କେବେ କୁହାଯାଇଛି କି ଏଇ ଚରିତ୍ର ପାଇଁ ତୁମକୁ କମ୍ପ୍ରମାଇଜ୍ କରିବା ପାଇଁ ପଡ଼ିବ?
ହଁ, ମୁଁ ମିଛ କହିବିନି, ବହୁତ ଅପସନ୍ ସେମିତି ଆସିଛି, ବଟ୍ ମୁଁ ଆକ୍ସେପ୍ଟେବଲ୍ କରିନି। ଏଥିପାଇଁ ଯେହେତୁ ମୁଁ ଗୋଟେ କନଜରଭେଟିଭ୍ ଫ୍ୟାମିଲିକୁ ବିଲଙ୍ଗ କରେ, ମୁଁ ସେଇ ଯେବେ ବି ସେଇ କୋଶ୍ଚିନ୍ ଆସିଛି, ମୁଁ ଦୁଇ ପାଦ ପଛେଇ ଯାଇଛି। ଏଥିପାଇଁ ଭାବିକି ଯଦି ମୋ ଟ୍ୟାଲେଣ୍ଟ ଅଛି, ଆଉ ଯଦି ମୋର ସେତିକି କ୍ରିଏଟିଭିଟି ଅଛି, ତାହେଲେ ମୁଁ କେଉଁଠି ନା କେଉଁଠି ଯାଇକି, ହୁଏତ କଷ୍ଟ ହୁଏ, କଷ୍ଟ ହେଇପାରେ, ଟାଇମ୍ ଲାଗିବ, କିନ୍ତୁ ତମେ ଠିକ୍ ଜାଗାରେ ପହଞ୍ଚିବ। ସବୁ ଜିନିଷକୁ ଅନେଷ୍ଟ ୱେରେ କାମଟେ କରିବାଟା ଠିକ୍। ସେ ଭୁଲ ଲାଇନ୍ରେ ଗଲେ ନା ବେଶୀ ଦିନ ଶିକାର ହୁଅନ୍ତିନି, କାହିଁକି ନା ବହୁତ ଶୀଘ୍ର ଯେଉଁମାନେ ଭୁଲରେ ଉଠିଯାଆନ୍ତି ସେମାନଙ୍କର କିଛି ନଥାଏ ଦାୟିତ୍ୱ। କିନ୍ତୁ ସେଥିପାଇଁ ଯେତେ ତୁମେ କଷ୍ଟ କରିକି ଯିବ, ମୁଁ ବିଲିଭ୍ କରେ ଭଗବାନ ଅଛନ୍ତି, ପରିଶ୍ରମ ସେଇଠି ଦୁଇଟା ଯଦି ତୁମେ ଠିକ୍ କରୁଛ ଓ ଅନେଷ୍ଟଲି କାମ କରୁଛ, ଦେନ୍ ତୁମେ କେଉଁଠି ନା କେଉଁଠି ରହିବ ଭଲ ଜାଗାରେ କ୍ଲିକ୍ ହେଇକି।
ଏମିତିରେ ବି ତମେ ଲ ଷ୍ଟୁଡେଣ୍ଟ ନା, କିଛି ବି କହିବେ ଲ କାନୁନ ଫାନୁନ ପଢ଼େଇଦେବ ନା କ'ଣ?
ନା, ସେମିତି ନାହିଁ। ଆଜ୍ ଲ ଷ୍ଟୁଡେଣ୍ଟକୁ ମୁଁ ସେଠି କେବେ ବି ଦର୍ଶାଏନି କି ମୁଁ ଗୋଟେ ଲ ଷ୍ଟୁଡେଣ୍ଟ, ମୋତେ ଡରିକି ରୁହନ୍ତୁ। ମୁଁ ଯେବେ ବି ୟୁନିଟ୍ରେ କାମ କରେ, ମୁଁ ତାଙ୍କ ଅଣ୍ଡରରେ କାମ କରେ, ଡାଇରେକ୍ଟର ମାଇଣ୍ଡକୁ ବୁଝେ, ମୁଁ ତାଙ୍କ ୟୁନିଟ୍ ସହିତ କାମ କରେ, ତାଙ୍କ ମନକୁ ବୁଝେ। ବାକି ଯେତେବେଳେ ପାଠପଢ଼ା କେସ୍ ଆସେ କିମ୍ବା ଏକ୍ଜାମ୍ କେସ୍ ଆସେ, ମୁଁ ମୋ ବାବାଙ୍କର ଟିକେ ସଜେସନ୍ ନିଏ, ଏଇଆ ମୋ ଭାଇଠୁ ଟିକେ ସଜେସନ୍ ନିଏ, ତାପରେ ଏକ୍ଜାମ୍ ଦିଏ। ସତ କଥା, ମୁଁ ଏତେ ପଢ଼େନି, ବାକି ଏକ୍ଜାମ୍ ପୂର୍ବରୁ।
ଏକ୍ଜାମ୍ ପୂର୍ବରୁ ବହି ପୁରା ଖୋଲା ହେଇକି ପଢ଼ା ହେଉଥିବ। ସୁରଭି, ଏଇ ସବୁ ଯେତେବେଳେ ଟଲିଉଡ଼ ଆଣ୍ଡ ଅଲିଉଡ଼ କଥା ଯଦି ମୁଁ ପଚାରିବି, କେଉଁ ସିନେମା ଇଣ୍ଡଷ୍ଟ୍ରିଟା ବେଶୀ ଭଲ ଲାଗେ ସୁରଭିଙ୍କୁ ଆଣ୍ଡ କେଉଁଠି ବେଶୀ କମ୍ଫର୍ଟେବୁଲ୍? ଆମ ଅଲିଉଡ଼ରେ ବେଶୀ କମ୍ଫର୍ଟେବୁଲ୍ ନା ଟଲିଉଡ଼ରେ କମ୍ଫର୍ଟେବୁଲ୍ ଥିଲା?
ସତ କହିବାକୁ ଗଲେ ଦୁଇଟା ଯାକ ଇଣ୍ଡଷ୍ଟ୍ରି ପୁରା ଡିଫରେଣ୍ଟ। ସେଠି ବହୁତ କିଛି ଶିଖିବାକୁ ମିଳୁଛି, ଏଠି ବି ବହୁତ କିଛି ଶିଖିବାକୁ ମିଳୁଛି। ବଟ୍ ଟଲିଉଡ଼ରେ ଗୋଟେ ପ୍ରଫେସନାଲିଜିମ୍ କାମ ଯେହେତୁ ହେଉଛି, ମୁଁ ଇଣ୍ଟରନାଲି ଚାହୁଁଛି କି ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ବି ସେତିକି ଡେଭଲପ୍ ହେଇକି ସେମିତି ୱେରେ କାମଟା କରୁ। ସେଥିପାଇଁ ମୁଁ ମାନେ ଚାହୁଁଛି ସେ ଜିନିଷ ଲିଙ୍କଅପ୍ ହଉ। ଆଣ୍ଡ ଦମନ ଗୋଟେ ଭଲ ପ୍ରୁଫ୍ କରିଛି ଯେହେତୁ ସେ ଆମ ଓଡ଼ିଆ ବି ତାଙ୍କ ଟାଇପ୍ର, ଆମେ ଓଡ଼ିଆ ବି ଗୋଟେ ଡିଫରେଣ୍ଟ କରିବା ଦରକାର। ସୋ ମୋତେ ଦୁଇଟା ଯାକ କାମ ଭଲ ଲାଗୁଛି। ଓଡ଼ିଶାକୁ ବି, କାହିଁକିନା ମୁଁ ଓଡ଼ିଶାକୁ ବହୁତ ଭଲ ପାଏ, ଆଉ ଯେହେତୁ ସେଠି କାମ କରୁଛି ଆଉ କାମ କରିବି, ସେଠି ବି ମୋତେ ବହୁତ ଭଲ ଲାଗେ।
ଆଚ୍ଛା, ମାନେ ଅଲିଉଡ଼ର କେଉଁ ଇଏଟା କମି ରହିଯାଉଛି, ଯେଉଁଟାକି ତୁମେ କହିଲେ କି ସେଇ ସବୁ ଭିତରେ ସେମାନେ ଯଦି ଚେଞ୍ଜ କରେଇଦେବେ, ମାନେ ଆମ ଅଲିଉଡ଼ରେ ଟଲିଉଡ଼କୁ ଯଦି କେଉଁଟା ଚେଞ୍ଜ କରିବାର ତୁମକୁ ଅଛି?
କନସେପ୍ଟ, ତାପରେ ନୂଆ ଷ୍ଟୋରି ଆଣ୍ଡ ମୁଁ ବି ଚାହୁଁଛି ନୂଆ ପିଲାଙ୍କୁ ସ୍କୋପ୍ ଦିଆଯାଉ। ଆଉ ରହିଲା, ଆପଣ କିଛି ପୂର୍ବେ କହୁଥିଲେ କମ୍ପ୍ରମାଇଜ୍ ଜିନିଷ ଯେଉଁଟା କହୁଥିଲେ, ସେଠି ବି ହେଉଛି, କାହିଁ ମିଛ କହିବି, ସେଠି ବି ହେଉଛି, କିନ୍ତୁ ସେଠି ଜଣାପଡ଼ୁନି। ଏଠି ଆମକୁ ଦର୍ଶେଇ ଦେଉଛନ୍ତି, ଶୋ ଅଫ୍ କରି ହେଇଯାଉଛି କି ନା ଏଇଆ ଏଇଆ ହେଉଛି ବୋଲି। ବଟ୍ ସବୁ ଜିନିଷ ସେଠି ଚାଲେ, କିନ୍ତୁ ଏଇଟା ଜଣା ପଡ଼େନି ତାଙ୍କ ଇଏରେ, କିନ୍ତୁ ଆମର ରାସ୍ତାକୁ ପଳେଇ ଆସେ, ସେଇଟା ଟିକେ ଖରାପ ଲାଗେ।
ମାନେ କଷ୍ଟ ଲାଗେ ନା ନାଇଁ ଏଇସବୁ ଜିନିଷ? ମାନେ ଗୋଟେ ଝିଅ ଯେତେବେଳେ ଅଭିନୟର ଆଶା ନେଇକରି ଏ ଲାଇନ୍କୁ ଆସିଥିବ, କିନ୍ତୁ ତା ସହିତ ଏସବୁ ଏତେ ସବୁର କଥା ବିତୁଥିବ, କେମିତି କ'ଣ ଥାଏ? ତମେ ବି ସେଇଟାକୁ ଫେସ୍ କରିଛ, କେମିତି ଥିଲା ସେ ସମୟରେ, କେତେ କାନ୍ଦିଥିଲ?
ବହୁତ କଷ୍ଟ ହେଇଥିଲା। ମାନେ ସତ କହିବାକୁ ଗଲେ ଆର୍ଟିଷ୍ଟ ଲାଇନ୍ ବହୁତ କଷ୍ଟ। ଇଚ୍ଛା ହେଉଥିବ ଏ ଜିନିଷ ଖାଇବା ପାଇଁ, ଖାଇ ହେବନି। ଇଚ୍ଛା ହେଉଥିବ ସେ ଜାଗାକୁ ଯାଇ ହେବ, ଯାଇ ହେବନି। ଗୋଟେ ଲିମିଟେଡ଼ ଏଡ଼ିକ୍ସନ୍ ପରିକା ରହିବାକୁ ପଡ଼େ। କିନ୍ତୁ ତା ଭିତରେ ବି କିଛି ଖୁସି ମିଳିଲେ, କିଛି ଲୋକ ପରିଚୟ ମିଳୁଛି କି 5 ଲକ୍ଷ ଲୋକ ଜାଣିବାକୁ ମିଳୁଛି। ତ ସେଥିପାଇଁ ତ କଷ୍ଟ କରିବାକୁ ପଡ଼ିବ, କାହିଁକିନା କିଛି ଯଦି ତୁମେ ହରଉନ, କିଛି ପାଉନ। ସେଥିପାଇଁ ସବୁ ଜିନିଷର କଷ୍ଟ ଅଛି, ବଟ୍ ସେ କଷ୍ଟକୁ ତୁମେ ଭଲ ପାଇକି କାମଟା କଲ, ତାହେଲେ ସେଇଟା କଷ୍ଟ ଲାଗିବନି।
ଆଗକୁ ସବୁ କ'ଣ ଲକ୍ଷ୍ୟ ରଖିଛ? ଯେମିତିକି ମ୍ୟୁଜିକ୍ ଭିଡ଼ିଓ ବି ତୁମର ଆସିଛି, କ'ଣ ସବୁ ଆଗକୁ ଲକ୍ଷ୍ୟ?
ମୋର ଗୋଟେ ରିସେଣ୍ଟଲି ମ୍ୟୁଜିକ୍ ଭିଡ଼ିଓ ଚାଲିଛି ଜିଗରବାଲା, ସେଇଟା ଏବେ ରିସେଣ୍ଟଲି ପୋଷ୍ଟ ହେଇଛି, ଅସୀମା ପଣ୍ଡା ଆଉ ମଣ୍ଟୁ ଛେରିଆଙ୍କର ଭଲ ଗୀତ। ବାକି ଆଗକୁ ମୋର ଏମ୍ ଅଛି ଗୋଟେ ବହୁତ ଭଲ ଷ୍ଟୋରି ନେଇକି କାମ କରିବା ପାଇଁ। ଆଉ ମୁଁ ଚାହୁଁଛି ତାଙ୍କ ଇଣ୍ଡଷ୍ଟ୍ରି ପ୍ଲସ୍ ଆମ ଇଣ୍ଡଷ୍ଟ୍ରି ଗୋଟେ କୋଅପରେଟ୍ ହେଇକି କାମ କରୁ, ଗୋଟେ ଏମିତି ଇଣ୍ଟର ବଣ୍ଡିଙ୍ଗ ହେଇକି କାମ କରୁ ଯେଉଁଟାକି ଗୋଟେ ନ୍ୟାସନାଲ୍ ଲେଭେଲକୁ ଯାଉ। ତ ଆମ ଲୋକ ବି ସେଠି କାମ ପାଆନ୍ତୁ, ତାଙ୍କ ଲୋକ ବି ସେଠି ଆମେ କାମ ଦେବାକୁ ମିଳୁ, ଆଉ ସେଇଟା ମୋର ଗୋଟେ ଇଚ୍ଛା।
ଅଲିଉଡ଼ ଆଣ୍ଡ ଟଲିଉଡ଼ କଥା ଯଦି ପଚାରିବି, ଫେଭରେଟ୍ ହିରୋ କାହାକୁ ଦେଖିକିରି ମାନେ ଭାରି ଭଲ ଲାଗେ ତୁମକୁ, ତାଙ୍କ ସହିତ କାମ କରିବା ପାଇଁ ଇଚ୍ଛା ରଖିଛ?
ହଁ, ମୋର ଫେଭରେଟ୍ ଆକ୍ଚୁଆଲି ବିଜୟ ଥାଲାପତି ଟଲିଉଡ଼ର। ବାକି ଓଡ଼ିଶାରେ ମୁଁ ଅନୁଭବ ସାର୍ଙ୍କୁ ବହୁତ ଲାଇକ୍ କରେ ଆଣ୍ଡ ତାଙ୍କ ଆକ୍ଟିଂ ବି ବହୁତ ପସନ୍ଦ କରେ। ରହିଲା ଆକ୍ଟ୍ରେସ୍ କଥା, Rachana is my favourite, Rachana ma'am. So ମୁଁ ତାଙ୍କୁ actually she is my idol, ମୁଁ ତାଙ୍କୁ ହିଁ ଫଲୋ କରେ। ରହିଲା ଆଉ ସମସ୍ତେ ମୋତେ ଭଲ ଲାଗନ୍ତି। ସମସ୍ତଙ୍କର କିଛି ଗୋଟେ ୟୁନିକନେସ୍ ଥାଏ, ଯେମିତି ଅର୍ଚିତା ଦିଙ୍କର କିଛି ୟୁନିକ୍ ଅଛି, ଶୀତଲ ଦିଙ୍କର କିଛି ୟୁନିକ୍ ଅଛି। ସମସ୍ତଙ୍କର ୟୁନିକ୍ ପାର୍ଟ ଥାଏ, ସବୁ କିଛି ସେ ଶିଖିବାକୁ ମିଳେ। କାହାର ସ୍ମାଇଲ୍ ଭଲ ତ କାହାର ଆକ୍ଟିଂ ଭଲ, କାହାର ପ୍ରଫେସନାଲି ଭଲ, ସବୁ ଭଲ ଲାଗେ।
କ'ଣ ସବୁ ମାନେ ଯେମିତିକି ଡ୍ୟାନ୍ସ କରିବାକୁ ବି ବହୁତ ଭଲ ଲାଗେ। ଧର କେଉଁ ସିନେମାରେ ତୁମର ସେମିତି ଡ୍ୟାନ୍ସ ପାଟର୍ନ ଯେମିତି ନଥିବ, ଯେମିତି ଅନ୍ତର୍ଯାମୀରେ ତୁମେ ଯେଉଁ ଆମର ଭିଲିଆନ୍ କ୍ୟାରେକ୍ଟରରେ ନଜର ଆସୁଛ, କଷ୍ଟ ହୁଏନି ନା ଡ୍ୟାନ୍ସ ନାହିଁ ଭଲ ଲାଗିବନି, ଡ୍ୟାନ୍ସ ମୋତେ ଟିକେ ରହିଲେ ଟିକେ ମାନେ ଝୁମିବା ପାଇଁ ଭଲ ଲାଗେ ତ?
ସେଥିରେ ଯେହେତୁ କ୍ୟାରେକ୍ଟର ମୋର ନେଗେଟିଭ୍ ଦିଆଯାଇଛି, ମୁଁ ସେଥିପାଇଁ ନେଇ ଗୋଟେ ଚ୍ୟାଲେଞ୍ଜିଂ ଫର୍ମରେ ଅଛି କି ନାଇଁ, ମୋତେ ଏମିତି କ୍ୟାରେକ୍ଟର ପ୍ରୋଟେକ୍ଟ କରିବାକୁ ପଡ଼ିବ। ରହିଲା ଡ୍ୟାନ୍ସ, ଯଦି ଅଲଗା କେଉଁ ଷ୍ଟୋରିରେ ଡ୍ୟାନ୍ସ କରିବାକୁ ମିଳେ, ମୁଁ ନିଶ୍ଚିତ କରିବି, ସେଥିପାଇଁ ଛାଡ଼ିବିନି। ଆଉ ଡ୍ୟାନ୍ସ is my favourite.
କେଉଁ ଚରିତ୍ର କରିବା ପାଇଁ ବେଶୀ ଭଲ ଲାଗେ? କମେଡ଼ି ନା ରୋମାଣ୍ଟିକ୍ ସିନ୍, ମାନେ ରୋମାନ୍ସ କରିବା ପାଇଁ ଭଲ ଲାଗେ ନା କାନ୍ଦିବା ପାଇଁ ଭଲ ଲାଗେ? କେଉଁ ଚରିତ୍ର ସବୁ କରିବା ପାଇଁ?
ମୋତେ ମୋ ଫେଭରେଟ୍ ହେଉଛି ସ୍ୟାଡ଼୍ ସିନ୍। ମୋତେ ଦୁଃଖ ସିନ୍ କରିବାକୁ ବହୁତ ଭଲ ଲାଗେ, କାହିଁକି ନା ମୋତେ ଲାଗେ ଯେତେ ତୁମେ କାନ୍ଦି ପାରିବ, ଇମୋସନ୍ ସେତେ ଆସେ। ତାପରେ ରୋମାଣ୍ଟିକ୍ ସିନ୍ କରିବାକୁ ଭଲ ଲାଗେ, କମେଡ଼ି ବି କରିବାକୁ ଭଲ ଲାଗେ, କିନ୍ତୁ ଦୁଃଖ ସିନ୍ରେ ଏଥିପାଇଁ ଭଲ ଲାଗେ କାହିଁକିନା ତୁମକୁ ପୁରା ଇଣ୍ଟରନାଲି ଫିଲ୍ କରିକି ତୁମକୁ କାନ୍ଦିବାକୁ ପଡ଼େ। ସେଥିପାଇଁ ସେଇଟା ମୋର ଫେଭରେଟ୍ ପାର୍ଟ।
ଅନ୍ତର୍ଯାମୀ ବିଷୟରେ ଯଦି ଆମେ କଥା ହେବା ଟିକେ, ବାବୁସାନଙ୍କ ବିଷୟରେ କ'ଣ କହିବେ? କେମିତିଆ ଲୋକଟିଏ ସିଏ ଆମର, କେମିତିଆ ହିରୋ ସିଏ ଆମର?
ସେ ତ ସୁପରଷ୍ଟାର। ତ ତାଙ୍କ ସହିତ ମୋତେ ଅପରଚ୍ୟୁନିଟି ମିଳିଛି କାମ କରିବା ପାଇଁ, ମୁଁ ବହୁତ ଖୁସି ସେଥିପାଇଁ। ମୁଁ ଆଶା କରୁଛି ଟୋଟାଲ୍ ଟିମ୍ଟା ଗୋଟେ ଭଲ କାମ କରିବ। ପ୍ୟାନ୍ ଇଣ୍ଡିଆ ଲେଭେଲରେ ଗୋଟେ କାମ ହେଉଛି, ତ ଓଡ଼ିଶାର ମୁଭି ଗୋଟେ ସେତିକି ଲେଭେଲରେ ଯାଉ, ମୁଁ ସେଥିପାଇଁ ଖୁସି।
ଏଇ ଯେତେବେଳେ ଅନ୍ତର୍ଯାମୀର ତୁମକୁ ମିଳିଲା ଅଫର୍ଟି, ଘର ଲୋକ କେତେ ଖୁସି ହେଇଥିଲେ?
ସତ କହିଲେ ମୋ ମମି ଜାଣିନଥିଲେ ଏମିତି କରିଛି ବୋଲି। ମୁଁ କଥା ହେଇକି ଆସିଥିଲି, ମିଟିଂ ବି ଆରେଞ୍ଜ ହେଇଥିଲା ବ୍ରହ୍ମପୁରରେ, ସେ କିଛି ଜାଣିନଥିଲେ। ମୁଁ ତାଙ୍କ ସେମ୍ ଡେଟ୍ରେ ହିଁ ଜଣେଇଲି। ମୁଁ କହିଲି, ତୁମେ ଚାଲ ଦେଖିବ। ଦେନ୍ ଯେତେବେଳେ ଏସ୍ପ୍ଲାନେଟ୍ ଦେଖିଲେ, ଆରେ ବାବୁସାନ, ତୁ କେମିତି କ'ଣ ଇଣ୍ଟରକନେକ୍ସନ୍? ମୁଁ କହିଲି, ହଁ, ସେଇଟା ଆଗରୁ ଡିସାଇଡ଼୍ ହେଇଥିଲା, ବାସ୍ ମୁଁ ସରପ୍ରାଇଜ୍ ଦେଇନଥିଲି କି ଏମିତି ଏମିତି କାମ କରିବାକୁ ମିଳୁଛି ବୋଲି। ଦେନ୍ ବହୁତ ଖୁସି ହେଲେ। ତାପରେ ମୋତେ କହିଲେ, ତୁ ଏବେଠୁ ଖାଇବା ବନ୍ଦ କର, ମାନେ you have to be completely strict, ତୋତେ ଗୋଟେ ପ୍ରୋଫାଇଲ୍ ବନେଇବାର ଅଛି। ସେଥିରେ ମମି ବହୁତ ସପୋର୍ଟ କରନ୍ତି, ଫ୍ୟାମିଲି ବି ବହୁତ ସପୋର୍ଟ କରନ୍ତି। ଆଣ୍ଡ ଏବେ ବି ମୁଁ ରେଗୁଲାର ୱାର୍କଆଉଟ୍ ଇଏ ଚଲେଇଛି କି ଗୋଟେ ଭଲ ଫିଗର ଆଉଟ୍ କରିବା ପାଇଁ।
ସେଇଟା ମୁଁ ପଚାରିଥାନ୍ତି ଯେ ଗୋଟେ ହିରୋଇନକୁ କେତେ ମାନେ ଫିଗର କେମିତି କ'ଣ ରଖିବା ଦରକାର, କାହିଁକିନା ଟଲିଉଡ଼ରେ ପ୍ରାୟତଃ ଆମେ ଦେଖିଛେ କି ଫିଗର ଏତେ ମାନେ ପ୍ରାୟତଃ ମ୍ୟାଟର୍ କରେନି, ବଟ୍ ଅଲିଉଡ଼ରେ ସେଇଟାକୁ ଟିକେ ବେଶୀ ମ୍ୟାଟର୍ କରେ। ତ ଆଜ୍ ଏ ହିରୋଇନ୍ ହିସାବରେ କେମିତି କ'ଣ ଫିଗରଟା ରହିବା ଦରକାର ଆଣ୍ଡ କେମିତି କ'ଣ ତାକୁ ସବୁ ମେଣ୍ଟେନ୍ କରୁଛ ଏବେ? ବଡ଼ ସିନେମା ମିଳିଲା ବୋଲି ମେଣ୍ଟେନ୍ ହେବ ଖାଲି?
ନା, ସତ କଥା ସେୟା ନୁହେଁ। ପ୍ରଥମେ ଯଦି ତୁମେ ଗୋଟେ ଆକ୍ଟ୍ରେସ୍ ପ୍ରୋଫାଇଲ୍ ହେଉଛ, ଦେନ୍ ଗୋଟେ ଭଲ ଫିଜିକ୍ସ ସହିତ କ୍ୟାରେକ୍ଟର ଭିତରକୁ ପଶିବା ଦରକାର। ମୁଁ ଭାବେ କି ତୁମେ ଯଦି କ୍ୟାରେକ୍ଟର ଭିତରେ ପଶିକି ଗୋଟେ ଭଲ ସେଇ କ୍ୟାରେକ୍ଟର ପୋର୍ଟ୍ରେଟ୍ କରିପାରୁଛ, ପୁରା ପ୍ରୋଫାଇଲ୍ କାମ, ସେଇ କାମ ଏକ୍ଜାକ୍ଟ କାମ ଦେଇପାରୁଛ, that is the best actress. ରହିଲା ଫିଜିକ୍ କଥା, ହଁ, କ୍ୟାମେରା ଆଗକୁ ଆସିବାକୁ ପଡ଼େ, ନିଜେ ଫିଜିକ୍ ବନେଇବାକୁ ପଡ଼େ। ତ ସବୁ ଜିନିଷ ମ୍ୟାଟର୍ କରେ ଏଇସବୁ ଜିନିଷ। If you are going to a very good actress, ତୁମକୁ ଲୁକିଂ ମ୍ୟାଟର୍ କରେ, ଏକ୍ସପ୍ରେସନ୍ ମ୍ୟାଟର୍ କରେ, ଆକ୍ଟିଂ ମ୍ୟାଟର୍ କରେ, ସ୍ମାଇଲିଂ ଆଣ୍ଡ ସବୁ ଜିନିଷକୁ ନେଇକି ଗୋଟେ ହିରୋଇନ୍ ବନାଯାଏ। ତ body shaming and this both matters, ମାନେ ବୋଥ୍ ଅଲସୋ କୋର୍ଡ଼ିନେଟ୍ସ, କାହିଁକି ନା ଯଦି ଆମେ ଭଲ ଆକ୍ଟିଂ କରୁଥିବା ଆଣ୍ଡ ବହୁତ ମୋଟା ଥିବା, ତ ଆକ୍ସେପ୍ଟାନ୍ସ ହୁଏନି। ସେମିତି ଫିଜିକ୍ ମେଣ୍ଟେନ୍ କର ଯେଉଁଟାକି ଆଖି ଆକ୍ସେପ୍ଟାନ୍ସ ହେଇପାରୁଛି, ଭଲ ଦେଖାଯାଉଛି କ୍ୟାମେରା ପାଇଁ, ନଟ୍ କି ଆମେ ମାନେ ମନ ଇଚ୍ଛା ନା। ସେଥିପାଇଁ ନିଜକୁ ମେଣ୍ଟେନ୍ କରିବାକୁ ପଡ଼େ।
କେବେ ନିଜେ ବଡି ସେମିଂର ଶିକାର ହେଇଛ?
ବହୁତ ଥର। ମୁଁ କହିବି, ମୁଁ ଆଗେ ବହୁତ ହି ଫ୍ୟାଟ୍ ଥିଲି, ମାନେ ଆରାଉଣ୍ଡ 76 kg ମୋର ଥିଲା। ଦେନ୍ ଆଇ ମାନେ ୱେଟ୍ ଲୁଜ୍ କଲି ଆବାଉଟ୍ 61, 60ରେ। ତଥାପି ଏବେ ବି କହୁଛନ୍ତି, ନାଇଁ, ତୁମେ ଆଉ ଟିକେ ସେମିଂ କର, ଫେସ୍ ସେମିଂ କର, ହେଲେ କ୍ୟାମେରାରେ ଟିକେ ଭଲ ଲାଗେ ଯେ। ସେଥିପାଇଁ ବହୁତ ଶିକାର ହେଇଛି। ମୁଁ ଯେତେବେଳେ ଏଣ୍ଟ୍ରି କଲି, ଫାଷ୍ଟ ମୁଭି ଯେତେବେଳେ କରୁଥିଲି ଗଣେଶ ସାର୍ଙ୍କର, ସେତେବେଳେ ମୋତେ କହିଲେ, ତୁ କ'ଣ ମୋଟିଟେ ହେଇଛୁ, କ'ଣ କେମିତି କରିପାରିବୁ କି ନାହିଁ, କ'ଣ ଏସବୁ ଜିନିଷ। ବହୁତ ମୋତେ ବହୁତ ଖରାପ ଲାଗେ। ଭାବେ ରାତିରେ, ପ୍ରଭୁ, ମୋତେ ଏମିତି ପତଳା କରିଦିଅ କି ମୋତେ ଆଉ କିଏ ଅବଜେକ୍ସନ୍ ଦେବେନି। ତାପରେ ଧୀରେ ଧୀରେ ବହୁତ ଗାଳି ବି ଶୁଣେ, କ୍ୟାମେରା ଡାଇରେକ୍ଟର ସାର୍ ଗାଳି ବି ଦିଅନ୍ତି, ଆଉ ତୁ କାହିଁକି ନିଜେ ବୁଝୁନୁ, କ୍ୟାମେରା ଆଗରେ ଏମିତି ହେଲେ ଭଲ ଲାଗିବନି, ପିପୁଲ୍ ଆକ୍ସେପ୍ଟାନ୍ସ ହେବନି। ବଟ୍ ଗ୍ରାଜୁଆଲି ନିଜେ ଯେତେବେଳେ ବୁଝିଲି, ତାପରେ ନିଜେ କଣ୍ଟ୍ରୋଲ୍ କରିବା ଷ୍ଟାର୍ଟ କଲି। ନାଇଁ, ଚିନି ଖାଇବିନି, ମଇଦା ଖାଇବିନି, କଣ୍ଟ୍ରୋଲରେ ରହିବି, ୱାର୍କଆଉଟ୍ କରିବି, ନିଜକୁ ଗୋଟେ ବହୁତ ସୁନ୍ଦର ପ୍ରୋଫାଇଲ୍ ବନେଇବି କି ମୁଁ କାହା ପାଖକୁ ଯିବିନି, ମୋତେ ସମସ୍ତେ ଯେମିତି ଆକ୍ସେପ୍ଟାନ୍ସ କରିବେ, ନାଇଁ, ଆମକୁ ଏଇ ଝିଅଟା ଦରକାର। ତ ତମେ ସେମିତି ନିଜକୁ ବନାଅ କି ସମସ୍ତେ ତମକୁ ଚାହୁଁଥିବେ। ତମେ ଯାଇକି କାହାକୁ କହିଲେ ସେଠି ଏତେ ଭ୍ୟାଲୁଟା ରହେନି। ହଁ, ଦରକାର ପଡ଼େ, କିନ୍ତୁ ସେଇ ଭ୍ୟାଲୁଟା ରହେନି।
ଶେଷରେ କ'ଣ କହିବ ଦର୍ଶକମାନଙ୍କୁ, ଯେଉଁ ଦର୍ଶକମାନେ ତେଲୁଗୁରେ ବି ବହୁତ ଭଲ ପାଇବା ଦେଇଛନ୍ତି ଆଣ୍ଡ ସେଇ ଦର୍ଶକମାନେ ଅଲିଉଡ଼ରେ ବି ଆମର ଭଲ ପାଇବା ଦେଇଛନ୍ତି ଆଣ୍ଡ ମ୍ୟୁଜିକ୍ ଭିଡ଼ିଓରେ ବି ଭଲ ପାଇବା ଦେଇଛନ୍ତି?
ମୁଁ ଦର୍ଶକମାନଙ୍କୁ ଏହା କହିବି କି ମୁଁ ଆପଣଙ୍କ ପାଇଁ କାମ କରିବି, କରୁଛି ଆଉ କରୁଥିବି ମଧ୍ୟ। ଭଲ ପାଇବା ଆଉ ସପୋର୍ଟ ଆପଣଙ୍କର ଏମିତି ରହିଥାଉ ମୋ ଉପରେ। ଆଉ ମୁଁ ତେଲୁଗୁରେ ବି ନିଜକୁ ଗୋଟେ ୱେଲ୍ ଏଷ୍ଟାବ୍ଲିଶଡ ହିସାବରେ ଦେଖିବା ପାଇଁ ଚାହୁଁଛି। ଏଇଟା ବି ଆମ ଓଡ଼ିଶା ପାଇଁ ଗର୍ବ ହେବ। ଆଣ୍ଡ ଓଡ଼ିଶା ରହିଲା ଓଡ଼ିଶା କଥା, ଓଡ଼ିଶା ମାଟିକୁ ମୁଁ କେବେ ଭୁଲି ପାରିବିନି ଆଉ ସେଇଟା ତା ପ୍ରତି ମୋର ଭଲ ପାଇବା ରହିଛି। ସେଥିପାଇଁ ଯେବେ ବି ଓଡ଼ିଶାରେ କାମ ମିଳିବ, ଯାହା ବି ମିଳୁଛି, ମୁଁ କରିବି। ଛୋଟ ହଉ ବଡ଼ ହଉ, ତାକୁ କେବେ ବି ମୁଁ ନିନ୍ଦି ପାରିବିନି। ଆଣ୍ଡ ଯେମିତି ଲାଇଫ୍ ଲାଇନ୍ ଚାଲିଛି ସେମିତି ଚାଲୁ।
ବହୁତ ବହୁତ ଧନ୍ୟବାଦ। ତମେ ଏମିତି ଏମିତି ଆଗକୁ ଯାଅ। ତମର ଯେମିତି କହିଲେ କି ତମ ଲାଇଫଟା ଯେମିତି ଚାଲିଛି ସେମିତି ଚାଲୁ ଆଣ୍ଡ ଗଭର୍ଣ୍ଣମେଣ୍ଟ ଜବ୍ଟେ ତମକୁ ମିଳୁ। ତା ସହିତ ତମେ ସିନେମା ଇଣ୍ଡଷ୍ଟ୍ରିରେ ବି ଟିକିକି ରୁହ ଆଣ୍ଡ ବହୁତ ସାରା ଭଲ ପାଇବା ଦର୍ଶକଙ୍କର ମିଳୁ। ରହୁଛି, ନମସ୍କାର।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢା ବି ମସ୍ତି ବି।